ଦେଖନ୍ତୁ, ଏ ତିନି ଚକିଆ ସ୍କୁଟରର ଆଗ ଚକାଟା ଦେଖନ୍ତୁ। ଆଗ ଚକାଟା ପୁରା ଟଙ୍ଗ ଟଙ୍ଗ ହେଉଛି ଏମିତି। ଏଇଟା ତିନି ଚକିଆ ସ୍କୁଟର ଦେଖନ୍ତୁ। ଏଇଟା ଘରେ କେମିତି ରିପେୟାରିଂ କରିପାରିବା, ସେଇଟା ମୁଁ ଏବେ କରିକି ଦେଖେଇବି। ପ୍ରଥମେ ଯେଉଁ ସ୍କ୍ରୁ ଅଛି, ଏ ସ୍କ୍ରୁ ଖୋଲିବା। ଏପଟେ ଗୋଟେ ଅଛି ଆଉ ସେପଟେ ଗୋଟେ ଅଛି। ଏଇଟା ପୁରା ଖୋଲି ବାହାର କରିଦେବା। ସ୍କ୍ରୁ ବାହାର କରିଦେଇଛି। ଏପଟେ ଗୋଟେ ଅଛି। ଏଟା ପୁରା ଖୋଲି ବାହାର କରିଦେବି। ତାପରେ ଏଇଟା କେମିତି ଦେଖନ୍ତୁ ବାହାର କରିବା ସହଜରେ। ଏ କ୍ୟାପ୍ ଗୁଡ଼ାକ ଏଇଟା କିନ୍ତୁ ହାତରେ ବାହାରୁନି, ଏଇଟା ଜାମ୍ ଅଛି, ଏପଟେ ଟାଇଟ୍ ଅଛି। ଏଟାକୁ ସୂତାରେ ବାଡ଼େଇ ବାହାର କରିବାକୁ ପଡ଼ିବ। ବାଡ଼େଇବା, ଏଇ ଯେଉଁ ରଡ଼୍ଟା ଅଛି, ଏଇ ଯେଉଁ ପେଡାଲ ରଡ଼୍ଟା ଅଛି, ଏଇଟାକୁ ବାଡ଼େଇବା। ଏଇଟା ବାଡ଼େଇଲେ ଏଇଟା ଆସ୍ତେ ଆସ୍ତେ ତଳକୁ ଖସିବ। ଦେଖନ୍ତୁ, ଏଇଟା ତଳକୁ ଖସୁଛି। ଏଠି ଦୁଇପଟ ଯାକ ବାଡ଼େଇବା। ଦେଖନ୍ତୁ, ଏଇଟା ଖସିଲା ତଳକୁ। ପୁରା ବାହାରି ପଡ଼ିଲା। ଏବେ ଦେଖନ୍ତୁ, ଏଇଟା କାହିଁ ଟଙ୍ଗ ଟଙ୍ଗ ହେଉଛି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଆଉ ସବୁ ବାହାରି ପଡ଼ିଛି। ଏଠି ଲକ୍ ୱାସରଟା ଯେଉଁ ଥାଏ ଆ ଦେହରେ, ତାକୁ ଲକ୍ କରିକି ରଖାଏ। ଚକାଟାକୁ ଗୋଟେ ଜାଗାରେ ଲକ୍ କରି ରଖେ ୱାସରଟା, ସେଇଟା ସବୁ ବାହାରି ପଡ଼ିଛି ଏଥିରୁ। ଗୋଟେ ପଟେ ୱାସରଟା ଏଠି ୱେଲ୍ଡିଂ ମରା ହେଇଛି। ଏଇଟା ଏଠି ୱେଲ୍ଡିଂ ମରା ହେଇଛି। ଦେଖନ୍ତୁ, ଏଇଟା ଗୋଟେ ପଟା ୱେଲ୍ଡିଂ ମରା ହେଇଛି, ଆଉ ଗୋଟେ ପଟା ଏଠି ନଟ୍ ଅଛି ଏର, ତାକୁ ଜାମ୍ କରିବା ପାଇଁ। ଏ ନଟ୍ ଦେଖନ୍ତୁ, ପୁରା ଲୁଜ୍ ହେଇଯାଇଛି, ହାତରେ ଖୋଲିଗଲା। ଦୁଇଟାକ ଲୁଜ୍ ହେଇଛି ନଟ୍। ତ ଏଇଟା ପ୍ରଥମେ ଏପଟା, ଏଇଟା ଏପଟା ଏମିତି ଖାପିଦେବା। ୟାର ଗୋଟେ ଖାପ ସିଷ୍ଟମ୍ ଅଛି। ଚକା ଦେହରେ ଚାରିକଣିଆର ଗୋଟେ ଖାପ ସିଷ୍ଟମ୍ ଅଛି। ଏ ୱାସରଟା ତା ଦେହରେ ଖାପିଗଲା। ଦେଖନ୍ତୁ, ଖାପିଗଲା। ଏମିତି ରଖିଦେବା ଏପଟା। ତାପରେ ଏପଟେ ଗୋଟେ ୱାସର ଅଛି, ଏ ଦେହରେ ଖାପି ହେଇଯିବ। ଖାପି ହେଇଗଲା, ଏଇଟା ଖାପିଗଲା। ଏଠି ଦେଖନ୍ତୁ, ୱାସରଟା ତା ଭିତରେ ଏ ଚାରିକଣିଆ ଗ୍ୟାପ୍ ଭିତରେ ଏଇଟା ଖାପିଗଲା। ଇଏ ଆଉ ଚକା ହଲଚଲ ହେବନି। ଏବେ ନଟ୍ଟା ତା ଦେହରେ ଲଗେଇଦେବା। ତାକୁ ଲଗେଇ ପୁରା ଜାମ୍ କରିଦେବା। ଜାମ୍ କରିଦେଲେ ଏପଟା ରହିଲା ଏ ଥାକ ଭିତରେ, ଏପଟା ବି ଏ ଥାକ ଭିତରେ ରହିଲା। ତ ଆଉ କେହି ବାହାରିବେନି କି ହଲଚଲ ହେବେନି। ଏ ନଟ୍ ପୁରା ଜାମ୍ କରିଦେବା। ମିଡ଼ିୟମ୍ ଟାଇଟ୍ ମାରିବା, ବେଶୀ ଜୋର ଟାଇଟ୍ ମାରିବାନି, ନହେଲେ ପ୍ଲାଷ୍ଟିକଟା ଫାଟିଯିବ। ତାପରେ ଏଇଟା ଗୋଟେ ଜାଗାରେ ରହିବା ପାଇଁ ଏ ନଟ୍ଟା, ତାପରେ ମଝିରେ ଯେମିତି ନ ଖୋଲିବ, ସେଥିପାଇଁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଆଉ ଗୋଟେ ଯେଉଁ ନଟ୍ ଅଛି ଏଇଟା, ଦେହରେ ଏ ନଟ୍କୁ ଜାମ୍ କରିଦେବା। ମଝିରେ ଆଉ ପେଡ଼ାଲ ମାରିଲା ବେଳେ ଇଏ ଆଉ ଢିଲା ହେବନି, ଖୋଲିବନି, ଏ ଲକ୍ ହେଇଯିବ ପୁରା। ଗୋଟାକୁ ମୁନିଆ ପଡ଼ିଲା, ସେ ଧରି ପକେଇବା ଭିତରଟା, ଭିତର ନଟ୍ଟା। ଉପର ନଟ୍ଟାକୁ ଆଉ ଗୋଟେ ରେଞ୍ଚି ଦେହରେ ଟାଇଟ୍ ମାରିଦେବା, ପୁରା ଜାମ୍ ହେଇଯିବ। ସେ ନଟ୍କୁ ଏ not ପୁରା ଜାମ୍ ହେଇଯିବ। ପୁରା ଜାମ୍ ହେଇଗଲା। ଏ ନଟ୍କୁ ଏ not, ଏ ଦୁଇଟା ନଟ୍କୁ ପୁରା ଜାମ୍ କରିଦେଲି ଟାଇଟ୍ କରିକି। ଏ ନଟ୍କୁ not ପୁରା ଜାମ୍ ହେଇଗଲା। ଇଏ ଆଉ ଖୋଲିବନି କେବେ ମନକୁ। ୟାକୁ ଖୋଲିଲେ ରେଞ୍ଚିରେ ଖୋଲିଲେ ହିଁ ଖୋଲିବ, ନହେଲେ ଖୋଲିବନି। ତାପରେ ଏଇ କ୍ୟାପ୍ଟା ଏମିତି ଲଗେଇଦେବା। ତାପରେ ଏ ଦୁଇଟା ଥିଲା ୱାସର। ତାପରେ ଏଇଟା ଏମିତି ରହିବ, ଏପଟଟା ସେମିତି କରିଦେବା। ଏ କ୍ୟାପ୍ଟା ଏଠି ରହିବ। ତାପରେ ଦୁଇଟା ୱାସର ଥିବ, ତାର ୱାସର ଥିଲା, ଏଇଠି ଲଗେଇ ଦେଇଛି। ତାକୁ ସାଇଜ୍ କରିଦେଉଛି। ତାପରେ ଏମିତି ରହିବ, ଏଇଟା ଦୁଇଟାକ ଏମିତି ରହିବ, ଏମିତି ଚାଲିବ। ଏ ଚକା ଦେଖନ୍ତୁ, ଆଉ ଟଙ୍ଗ ଟଙ୍ଗ ହେଉନି, ପୁରା ଜାମ୍ ହେଇଗଲା। ଟିକେ ବି ଆଉ ଟଙ୍ଗ ଟଙ୍ଗ ହେଉନି। ତା ଦେହରେ ଫିଟିଂ କରିବା ଦେଖନ୍ତୁ କେମିତି ଫିଟିଂ କରିବା ପାଇଁ ଥ୍ରେଡ଼ରେ ପକାଇଦେବା ଆଗ ଦୁଇପଟ ଯାକ ଥ୍ରେଡ଼ରେ ପକାଇଦେବା। ତାପରେ ଥ୍ରେଡ଼ରେ ପକାଇ ଦେଇଛି।
ତାପରେ ୟାକୁ ଧୀରେ ଧୀରେ ତଳ ପଟୁ ବାଡ଼େଇବା, ତଳ ପଟୁ ଏମିତି ବାଡ଼େଇବା ଧୀରେ ଧୀରେ, ରଡ଼ଟାକୁ ବାଡ଼େଇବା। ଦେଖନ୍ତୁ, ଏଇଟା ପୁରା ଉପରକୁ ଆଇଲା ହାରି, ଯେତିକି ଆସିବା କଥା ପୁରା ଆଇଲା ହାରି ଦୁଇପଟ ଯାକ। ଏବେ ତା ସ୍କ୍ରୁ ଥିଲା ଯେଉଁ ଟାଇଟ୍ ମାରିଦେବା। ୟାକୁ ପୁରା ଫୁଲ୍ ଟାଇଟ୍ ମାରିଦେବା। ଏବେ ମିଡ଼ିୟମ୍ ଟାଇଟ୍ ମାରିବା, ବେଶୀ ଟାଇଟ୍ ମାରିବାନି। ତାପରେ ସେପଟରେ ଗୋଟେ ସ୍କ୍ରୁ ଲାଗିବ। ସ୍କ୍ରୁ ଟାଇଟ୍ ମାରିଦେଲେ ଆଉ ଇଏ ଆଉ ତଳକୁ ବାହାରିବନି, ଇଏ ଆଉ ଖସିବନି, ଗୋଟେ ଜାଗାରେ ଲକ୍ ହେଇକି ରହିଯିବ। ହେଇଗଲା। ଦେଖନ୍ତୁ, ଏ ଚକାଟା ପୁରା ଫ୍ରି ହେଇଗଲା। ଏମିତି ପେଡାଲ ମାରିଲେ ବୁଲିବ ଇଏ, ଯେଉଁ ପଟିଆ ପେଡାଲ ମାରିଲେ ସେପଟିଆ ବୁଲିବ। ତା କାହିଁକିନା ଲକ୍ ହେଇଗଲା, ତା ଭିତରେ ଜାମ୍ ହେଇଗଲା, ତ ପେଡାଲ ସାଙ୍ଗରେ ଚକା ବୁଲିବ। ସେଇଟା କ'ଣ ପେଡାଲଟା ବୁଲି ଯାଉଥିଲା, କିନ୍ତୁ ଚକାଟା ରହିଯାଉଥିଲା। ଚକାଟା ବୁଲି ଯାଉଥିଲା, ପେଡାଲ ରହୁଥିଲା, ନହେଲେ ପେଡାଲ ବୁଲିଲେ ଚକା ରହିଯାଉଥିଲା, ତା ଭିତରେ ଭିତରେ ବୁଲି ଯାଉଥିଲା। ଏବେ ଯେଉଁ ପଟିଆ ପେଡାଲ ମାରିଲେ ସେଇ ପଟିଆ ଚକା ବୁଲିବ। ତ ପୁରା ବଢ଼ିଆ ହେଇଗଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି କିଛି ଡାଉଟ୍ ରହିଲା ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା NS କ୍ରିଏଟିଭ୍ସ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ମୁଁ ନେଇକି ଆସୁଛି, ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ସେଇଟା ଦେଖିନିଅନ୍ତୁ, ସେଥିରେ ବି ଆପଣମାନେ କିଛି ନୂଆ ଶିଖିବାକୁ ପାଇବେ, ନୂଆ ଜାଣିବାକୁ ପାଇବେ, ଯାଇକି ଦେଖନ୍ତୁ। ତ ଆଜି ପାଇଁ ଏତିକି, ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।